ଶେଷରେ ବାବାଙ୍କ ଆଳତି ଥାଳିରେ ତନ୍ତ୍ର ମନ୍ତ୍ରର ଜିନିଷ ରଖି ବାବାଙ୍କୁ ବି ଉପହାସ କଲୁ। ତୁ ଏତେ ବଡ଼ ସାହସ କଲୁ କେମିତି?
ନାଇଁ, ମୁଁ ଏସବୁ ଜିନିଷ ରଖିନି। ମୁଁ ତ ବାବାଙ୍କର ଆଳତି ଜିନିଷ ସଜାଡ଼ିଥିଲି। ଏସବୁ ଜିନିଷ କେମିତି ଆସିଲା ମୁଁ କିଛି ଜାଣିନି।
ମମି, କ'ଣ ହେଇଛି? ଗୋଟେ ଥାଳି ପଡ଼ିବା ଶବ୍ଦ ଶୁଣାଗଲା।
ଦେଖ ଦୀପଙ୍କର, ଏ ଥାଳିକୁ ଦେଖ। ଇଏ ଶେଷକୁ ଏ ଘର ଲୋକଙ୍କୁ ତନ୍ତ୍ର ମନ୍ତ୍ର କରି ବଶ କରିବାକୁ ଚେଷ୍ଟା କଲାଣି। ଆଜି ଏ ପିଲାକୁ ଆଉ ରକ୍ଷା ନାହିଁ। ଆଜି କେହି ବି ଆକୁ ରକ୍ଷା କରିପାରିବେନି।
ନାଇଁ, ମୁଁ ଏସବୁ ଜିନିଷ ରଖିନି। ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ ତ ବାବାଙ୍କ ଆଳତି ଥାଳି ସଜାଡ଼ିଥିଲି। ଏସବୁ ଜିନିଷ କୋଉଠୁ ଆସିଲା ମୁଁ କିଛି ଜାଣିନି।
ଆହୁରି କହୁଛ, ଲାଜ ଲାଗୁନି ତମକୁ? କ'ଣ କରୁଛ ତମେ? ଏ ତନ୍ତ୍ର ମନ୍ତ୍ର କୋଉ ସ୍ତରକୁ ଗଲାଣି ତମେ ଜାଣିପାରୁଛ? ଫାର୍ସ ଚଲେଇଛ ଏଠି। ହଁ, ସଫା କର ସବୁ, ଜଲ୍ଦି ସଫା କର।
ତୁ ବ୍ୟସ୍ତ ହନା ଦୀପୁ। ମୁଁ ସେ ରୀନାକୁ ଡାକି ଏସବୁ ସଫା କରେଇ ଦେଉଛି। ଆଜି କ'ଣ ହେଇଛି କେଜାଣି ୟାର ଏସବୁ।
ତତେ ମୁଁ କିଛି କହିଛି? ହଁ, କହିଛି ମୁଁ କିଛି? ମୁଁ ତା ସହିତ କଥା ହଉଛି ନା, ତୁ କାହିଁ ମଝିରେ ମୁଣ୍ଡ ପୁରଉଛୁ? ରୀନା କିଛି କରିବନି, ସିଏ ସଫା କରିବ। ଶୁଣାଗଲା? 10 ମିନିଟ୍ ଭିତରେ ଏସବୁ ସଫା ହେବା ଦରକାର, ନହେଲେ ତମେ ଜାଣିଛ କ'ଣ ହବ। ମମି, ଚାଲ ମୋ ସାଙ୍ଗରେ।
ଦୀପୁ, ତୁ ଯା, ମୁଁ ମାଙ୍କୁ ତାଙ୍କ ରୁମକୁ ନେଇକି ଯାଉଛି। ତୁ ଯା। ମା, ଚାଲ, ରୁମକୁ ଚାଲ।
ମୋ କଥା ଶୁଣ। ମୁଁ ଏସବୁ ଜିନିଷ ରଖିନି। ମୁଣ୍ଡ ଖରାପ ହେଇଯିବ। ସବୁ ଜିନିଷ ଆସିଲା କୁଆଡ଼ୁ?
ଆଣ୍ଟି, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା।
ଖାଲି ସକ୍ସେସ୍ ନୁହଁ, ଗ୍ରାଣ୍ଡ ସକ୍ସେସ୍। ଚାଲ ଚାଲ, ଯିବା।
ଥାଳିରେ କିଏ ରଖିଲା ମୁଁ କିଛି ବୁଝିପାରୁନି। ମୁଁ ତ ଠାକୁର ଜିନିଷ ସଜାଡ଼ିଥିଲି, ଏସବୁ ଜିନିଷ କିଏ ରଖିଲା? ବୁଝିଲି, ଏସବୁ ନିଶ୍ଚୟ ସେଇ ପୋଡ଼ା ମୁହିଁ ଆନିର କାମ। ମୋତେ ଅପଦସ୍ଥ କରିବା ପାଇଁ ସେ ଏଇସବୁ ଜିନିଷ କରିଛି। ଚାହୁଁଛି ମୁଁ ଘରୁ ବିଦା ହେଇଯାଏ। ର ରେ ର, ଏ ଘରୁ ବିଦା ହେଉଛି। କିଏ ବିଦା ହେଉଛି ମୁଁ ଦେଖିବିନି? ରୀନା କରିଥାନ୍ତା ଏସବୁ ନା କ'ଣ? କିଏ କରିବ? ମୁଁ ତ ଘରର ଚାକରାଣୀ। ଆଉ ସବୁ କାମ ମୁଁ କରିବି। ହେଇ ହେଇ ହେଇ, କଣ ସେଠି କରୁଛୁ? ପୋଡ଼ା ମୁହିଁ କୋଉଠିକାର? ସେଟା କଣ ମୁତିଆ ଜାଗା? ପିଲା ଜନ୍ମ କରିଦଉଛନ୍ତି, ସମ୍ଭାଳି ପାରୁନାହାନ୍ତି। ସଜାଡ଼ିଲେ ଏବେ ତ ମୁତ ବି ସଫା କରିବି ନା କଣ? ଚାହୁଁଛି ଧରିକି। କୋଉ ଜନ୍ମରେ ପାପ କରିଥିଲି କିଏ ଜାଣେ, ଏଇ ଜନ୍ମରେ ମଣିଷ ମୁତ ପଚିବାକୁ ପଡୁଛି। କୋଉଠି ଆସି ଫସିଗଲା ବାପା। ଛି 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 ଛି, ମରଣ ହେଇଯାଇଥାନ୍ତା କି ମତେ ଭଲ ହେଇଥାନ୍ତା। ସେ ଆନି ମାନେ ଚାନିକୁ ଅଫିସ କାହିଁ ପଠଉଥିଲି କେଜାଣେ, ସେ ଥିଲେ ମତେ ଆଜି ଏସବୁ କରିବାକୁ ପଡ଼ିନଥାନ୍ତା। କୋଉଠି ଆସି ଫସିଗଲେ ବାପା। ମରଣ ହଉନି କାହିଁକି ସେ ଟୁକୁଳିକୁ କିଏ ଜାଣେ।
କ'ଣ ନିଶା, ମଜା ଆସୁଛି ନା?
ହଁ ଆଣ୍ଟି, ବହୁତ ମଜା ଲାଗୁଛି।
ଏ ନାଚବାଲି ଆଜିର ଦିନକୁ ତା ଜୀବନରେ କେବେ ବି ଭୁଲିବନି।
ଚାଲ ନିଶା, ଆକୁ ଏବେ ପୁଣି ଭାଇଠାରୁ ଗାଳି ଶୁଣେ।
ବିଚାରୀ ଇଏ ତ ଆଜି ମଲା। ମୋ ମମିଙ୍କୁ ଆଜି ପର୍ଯ୍ୟନ୍ତ ଯେତିକି ହଇରାଣ କରିଛି, ଆଜି ଗୋଟେ ଦିନରେ ସବୁ ସୁଝେଇ ଦେବା।
ଚାଲ।
ପାଳଙ୍ଗ ଶାଗର ସୁପ୍। ପଶୁଗୁଡ଼ା ତ ଘାସ ପତ୍ର ଖାଆନ୍ତି, ମଣିଷମାନେ କେବେଠୁ ଖାଇଲେଣି କେଜାଣେ। ବାନ୍ତି ଲାଗୁଛି, ମାନେ ପିଇବି ଆକୁ। ଆଜ ତ ମୋ ଦିନଟା ଖରାପ, ସମସ୍ତେ ମୋ ଉପରେ ରାଗୁଛନ୍ତି। ସେ ବୁଢ଼ୀ ମୋ ମୁଣ୍ଡ ଖରାପ କରିସାରିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆସ୍ଥା ମାମା, ତମ ଦେହ ଏବେ କେମିତି ଅଛି?
ଜେଜେମା, ଟିକେ ଭଲ ତ ଲାଗୁଛି, ହେଲେ ମତେ ୱିକ୍ ବି ଲାଗୁଛି।
ହଉ, ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମମି, ପାଳଙ୍ଗ ସୁପ୍ ଆଣିଛି ଆସ୍ଥା ପାଇଁ। ଆପଣ ଯେମିତି କହିଥିଲେ ସେମିତି ବନେଇକି ଆଣିଛି।
କିଛି ଏପଟ ସେପଟ କରିନୁ ତ?
ନା, ଆପଣ ଯେମିତି କହିଥିଲେ ମୁଁ ସେମିତି ତିଆରି କରିଛି।
ଠିକ୍ ଅଛି, ଆସ୍ଥାକୁ ଦେ।
ନେ।
ରୁହ।
କ'ଣ ହେଲା?
ଜେଜେମା, ଆମର ୟା ଉପରେ ସନ୍ଦେହ ହେଉଛି।
ସନ୍ଦେହ?
ସକାଳ ତ ଦେଖିଲ, ମୁଁ ସୋୟା କ୍ଷୀର ପିଇବା କଥା ନୁହଁ, ମୋତେ ପିଆଇକି ମୋର କି ଅବସ୍ଥା କଲେ। ଆଉ ତମ ଆଳତି ଥାଳିରୁ କଳା ଜାତୀୟ ଜିନିଷ ବାହାରୁଛି। ତେଣୁ ୟାଙ୍କ ଉପରେ କେବେ ବିଶ୍ୱାସ କରିବା କଥା ନୁହଁ।
ହଁ ମମି, ନିଶା ଠିକ୍ କହୁଛି।
ତୁମେ ଏମିତି କ'ଣ କହୁଛ? ନିଶା କ'ଣ ଠିକ୍ କହୁଛି? ମୋତେ ତ ମମି ଯେମିତି କହିଥିଲେ ମୁଁ ସେମିତି ତିଆରି କରିକି ଆଣିଛି। ମୁଁ କ'ଣ ଏଥିରେ କିଛି ମିଶେଇ ଦେଇଛି ନା କ'ଣ?
କିଏ କହିବ ତମେ ଏଥିରେ ବିଷ ମିଶେଇ ଦେଇନଥିବ ବୋଲି?
ନା, ନିଶା କିଛି ଭୁଲ କହୁନି।
ମମି, ଆପଣ ବି ଏମିତି କହୁଛନ୍ତି? ମୁଁ ପରା ଆପଣଙ୍କର ବୋହୂ ଆନି, ମୁଁ କ'ଣ ଏମିତି କାମ କେବେ ବି କରିପାରିବି? ବୁଝିପାରୁନି ମୁଁ କ'ଣ କଲେ ତମମାନେ ମୋତେ ବିଶ୍ୱାସ କରିବ।
କିଛି କରିବା ଦରକାର ନାହିଁ। ଯଦି ତମେ ନିଜେ ଠିକ୍ ଅଛ, ତାହେଲେ ଯେଉଁ ସୁପ୍ ଆସ୍ଥା ପାଇଁ ତିଆରି କରିଛ, ସମସ୍ତଙ୍କ ଆଗରେ ନିଜେ ପିଇକି ଦେଖାଅ।
ମୁଁ ଏଇଟା ପିଇବି? ମୁଁ ପୁରା ଆସ୍ଥା ପାଇଁ ଆଣିଛି, ମୁଁ କେମିତି ପିଇବି?
ହଁ, ତମେ ପିଅ।
ତ କ'ଣ ହେଲା ସେଠୁ? ଆମ ସନ୍ଦେହ ହେଉଛି ତମେ ଏ ସୁପ୍ରେ କିଛି ଗୋଟେ ମିଶେଇକି ଆଣିଛ ବୋଲି। ଯଦି ତମେ କହୁଛ ଏଥିରେ ତମେ କିଛି ମିଶେଇନ, ତାହେଲେ ପିଇକି ଦେଖାଅ, ଏଥିରେ ଅସୁବିଧା କ'ଣ ଅଛି?
ମୁଁ ୟାକୁ ମୁଁ ପିଇବି? ୟାକୁ ପିଇବି କେମିତି? ଆର ବାସ୍ନା ତ ନାକକୁ ବାଜିଲା ମାତ୍ରେ ବାନ୍ତି ଲାଗୁଛି। ମଲା ମଣିଷ ଆଜି।
ଆରେ ପିଉନ, ଭାବୁଛ କ'ଣ? ଜଲ୍ଦି ପିଅ।
ପିଅ।
ଆରେ ଆଉ ରହିଗଲା ପରା, ପିଉନ, ସବୁ ଯାକ ପିଅ। ପିଅ, ସବୁ ଯାକ ପିଅ।
ପିଇଦେଲି, ଶାନ୍ତି ହେଇଗଲା ମନ। ମୁଁ କହୁଛି ମୁଁ କିଛି ମିଶାଇନି। କେତେ ବଢ଼ିଆ ହେଇଥିଲା, ଛୁଆଟା ପିଇ ପାରିଲାନି।
ସୋନାଲି ଆଣ୍ଟି, ଆଜି ବହୁତ ମଜା ଆସିଲା।
ହଁ, ମତେ ବି ଆଜି ବହୁତ ମଜା ଲାଗିଲା। ଯେତିକି ବେଳେ ସେ ଲେଡି ତାଙ୍କ ନାକ ଚିପି ସବୁ ପାଳଙ୍ଗ ସୁପ୍ ପିଇଦେଲେ, ସେତିକି ବେଳେ।
ବୁଝିଲୁ ଆସ୍ଥା, ଏବେ ସେ ଲେଡିର ଅସଲ ମଜାଟା ବାହାରିବ। ଶୁଣ, ଏବେ ବୁଝିଲ ତ କ'ଣ କରିବାକୁ ପଡ଼ିବ?
ୱାଓ ଆଣ୍ଟି, ବହୁତ ମଜା ଆସିବ।
ତାହେଲେ ଆଉ ଡେରି କାହିଁକି? ସେ ଅନୁରାଧା ଏବେ ତା ରୁମ୍ରେ ଅଛି। ଚାଲ ଆମେ ଆମ ଖେଳଟା ଆରମ୍ଭ କରିଦେବା।
ଆଟାକ୍! ୟେସ୍! ଚଲୋ।
ମୁଁ ଏ ଘରେ ରହିବିନି। ମାଡ଼ ଖାଇବା ଅପେକ୍ଷା ଏ ଘର ଛାଡ଼ିକି ଚାଲିଯିବା ଭଲ।
ବେକାର କଥା କହନି ଅନୁ। ସେ ଅନିକୁ ଆମ ରାସ୍ତାରୁ ହଟେଇବାକୁ ହେଲେ ଏବେ ବି ଆମ ପାଖରେ ବହୁତ ବଡ଼ ଅସ୍ତ୍ର ବାକି ଅଛି।
କି ଅସ୍ତ୍ର?
ଶୁଣ,